ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମଦ ଜବତ, ୪ ଗିରଫ। ବାଲେଶ୍ୱର ଜିଲ୍ଲା ସୋର, ଖଇରା ଓ ସିମୁଳିଆରେ ବିଭିନ୍ନ ଅଞ୍ଚଳର ଅବକାରୀ ବିଭାଗର ଚଢାଉ, ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ, ୪ ଗିରଫ। ସୂଚନାରୁ ପ୍ରକାଶ ଯେ, ବାଲେଶ୍ୱର ଅବକାରୀ ଅଧ୍ୟକ୍ଷ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଆଇଆଇସି ଗାଲୁରାମ ସରେନ ଓ ସୋର ଅବକାରୀ ଓଆଇସି ସ୍ୱାତୀ ପଟ୍ଟନାୟକ ଓ ତାଙ୍କ ଟିମ୍ର ମିଳିତ ଚଢ଼ାଉରେ ଖଇରା ବ୍ଲକ ଜଳଙ୍ଗ ଗଣ୍ଡିବେଡ଼ ଅଞ୍ଚଳରୁ ମମତା ବେହେରାଙ୍କ ନିକଟରୁ 3 ଲିଟର 600 ମିଲିଲିଟର ବିଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ସେହିପରି କୁପାରୀ ଶମ୍ଭୁନାଥ ମୁଖୀ ନିକଟରୁ 5 ଲିଟର ଦେଶୀ ମଦ ଓ ମନିକା ଦାସଙ୍କ ନିକଟରୁ 5 ଲିଟର ଦେଶୀ ମଦ, ସିମୁଳିଆ ଥାନା ମଇତାପୁର କଇଁଗଡ଼ିଆ ଅଞ୍ଚଳର ବିନତୀ ସିଂ ନିକଟରୁ 20 ଲିଟର ଦେଶୀ ମଦ ଜବତ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।